ସି ହ୍ୟୁମାନ୍ ରାଇଟ୍ ବିଭାଗ ଅଛି, ତାଙ୍କ ତରଫରୁ ତାଙ୍କର ସଭାପତି ସୋରେନ ବାବୁ ଅଛନ୍ତି, ଅନ୍ୟମାନେ ସବୁ ଭାଇସ୍ ପ୍ରେସିଡେଣ୍ଟ ଆଦି କର୍ମକର୍ତ୍ତାମାନେ ଆସିଛନ୍ତି। ସେମାନେ ଚାହିଁଥିଲେ ଆଜି କଥାବାର୍ତ୍ତା ହେବା ପାଇଁ ଆମ ସାଙ୍ଗରେ। ତେଣୁ ସମସ୍ତେ ଡେଡିକେଟେଡ଼ଲି କାମ କରୁଛନ୍ତି। ପ୍ରାୟ 15ଟି ଜିଲ୍ଲାରୁ ଆସିଥିଲେ।
ସାର୍, ବର୍ତ୍ତମାନ କ'ଣ ଲକ୍ଷ୍ୟ ରହିଛି ଏବଂ ଆଜିର ଯୋଉ
ଏମାନଙ୍କୁ ମୁଁ ଅନୁରୋଧ କରିଛି ଯେ ଡିସପ୍ଲେସ୍ରେ କାମ କରିବେ। ଯେତେ ଡିସପ୍ଲେସ୍ ଲୋକ ହେଉଛନ୍ତି, ଭୂମିହୀନ ହୋଇଯାଇଛନ୍ତି, ଜମିହୀନ ହୋଇଯାଇଛନ୍ତି ଏବଂ ବିସ୍ଥାପିତ ହୋଇଯାଇଛନ୍ତି, ତାଙ୍କର ଅଧିକାରକୁ ଯେଉଁମାନେ କିଛି କରୁନାହାନ୍ତି, ସେମାନଙ୍କର ଅଧିକାର ପାଇଁ ପ୍ରଥମେ ଲଢ଼େଇ କରିବା ପାଇଁ ମୁଁ ଆଜି ତାଙ୍କୁ କହିଛି।
ସାର୍, ଯେମିତିକି
ବିସ୍ଥାପିତ ଗୋଟେ ବହୁତ ମେଜର ସ୍କେଲରେ ଅଛି ଓଡ଼ିଶାରେ, ଦୁଶୁ ନାହିଁ କିମ୍ବା ଲୋକ ସରକାର ଧ୍ୟାନ ଦେଉନାହାନ୍ତି, କେହି ଧ୍ୟାନ ଦେଉନାହାନ୍ତି।
ସମସ୍ୟାର ସମାଧାନ
ନାଇଁ ତ ସରକାର ନ ଜଣାଇଲେ ସରକାର ପରିବର୍ତ୍ତନ ହିଁ, ଜନ ଆନ୍ଦୋଳନ ହେବ, ବ୍ୟାପକ ହେବ, ଲୋକେ ସରକାରକୁ ଉଠେଇକି ଫିଙ୍ଗିବେ। ମହିଳା ଇସ୍ୟୁରେ ସରକାର ଯେମିତି କଲା ଲୋକ ଜାଣିଦେଲେ, ଏବେ ଡିସପ୍ଲେସ୍ ଇସ୍ୟୁ ବି ସେମିତି ହେବ। ଡିସପ୍ଲେସ୍ କିଏ କିଏ ମାନେ ଯେଉଁ ଅବସ୍ଥାରେ ଲୋକ ଅଛନ୍ତି କହନେ। ଏ କ'ଣ ହେଇଛି? ପୁଞ୍ଜିବାଦୀ ବ୍ୟବସ୍ଥା ହେଇଛି, କିଛି ପୁଞ୍ଜିପତି ହେଇଯାଇଛନ୍ତି, କିଛି ବଡ଼ ବଡ଼ କୋଠା ଭୁବନେଶ୍ୱରରେ କରିଛନ୍ତି, ଆଉ କିଛି ଉଦ୍ୟୋଗପତି ମାନେ ବସିଛନ୍ତି, କିନ୍ତୁ ସେ ପାଖେ ଆଖେ ଲୋକଙ୍କର ଅବସ୍ଥା କ'ଣ? ସବୁ ଗରିବ ହେଇଛନ୍ତି। ତାଙ୍କର ନ ଉନ୍ନତି ହେବା ଯାଏ ରାଜ୍ୟ ଦେଶ ଉନ୍ନତି କରିପାରିବ
ଜଗନ୍ନାଥଙ୍କ ପାଖରେ ଯେତିକି ସମ୍ପତ୍ତି ନଥିବ, ସରକାରୀ ବାବୁଙ୍କ ପାଖରେ ସେତିକି ବାହାରିଲାଣି।
ନାଇଁ ତ ସେତେ ପଇସା ତ ବାହାରୁଛି ଲୋକଙ୍କର। ଦେଖ, ଅଫିସର ମାନଙ୍କର ଦେଖ, କଥା ଦେଖ, ଯାହା ବାହାରୁଛି ସେଇଟା ପବ୍ଲିକ ମନି। ଏଠି ଲୋକଙ୍କର ହକ୍ ଅଛି, ଡିସପ୍ଲେସ୍ ବାହାରିଲେ ଗରିବ ଲୋକଙ୍କର ହକ୍ ଅଛି, ସେଇଟା ପଇସାର ସମବିତରଣ ହେବା କଥା।
ସାର୍, କଂଗ୍ରେସର କ'ଣ ଷ୍ଟାଣ୍ଡ ରହିବେ?
କଂଗ୍ରେସ ଷ୍ଟାଣ୍ଡ ତ ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କର ଅଧିକାର ପାଇଁ ରହିବୁ। ମାନବ ଅଧିକାରର ମିଟିଂ ଥିଲା ଆଜି। ମାନବକୁ ସମ୍ପୂର୍ଣ୍ଣ ଅଧିକାର ମିଳିବାର ଅଛି, ଯେଉଁଟା ଆଜି ମିଳୁନାହିଁ, ସେ ବିଷୟ ବାବଦରେ ଲଢ଼େଇ ଚାଲିବ ଆସନ୍ତା ଦିନରେ।
ସ୍ୱେଚ୍ଛାଚାରିତା ଶାସନ ସମଗ୍ର ଭାରତବର୍ଷରେ, ଖାଲି ଓଡ଼ିଶା ବୋଲି ନୁହଁ, ସମ୍ପୂର୍ଣ୍ଣ ଭାରତବର୍ଷରେ। ଅବଶ୍ୟ କାହାର ଦୋଷ ତ୍ରୁଟିକୁ ଆମେ ଆକ୍ଷେପ କରିବା ନାହିଁ, ଆମେ କ'ଣ କରିବା ସେଇଟା ହେଉଛି, କିନ୍ତୁ ପରିବେଶ ପ୍ରକୃତି କ୍ଷେତ୍ରରେ ଯେଉଁ ସମନ୍ୱୟ ବିଚାରଧାରା ଯେଉଁ ଆସୁଛି, ଉପଯୁକ୍ତ ନ୍ୟାୟ ଜନତାଙ୍କ ପାଇଁ, ପ୍ରକୃତି ପରିବେଶ ଏଇ କ୍ଷେତ୍ରରେ ବିଚାରକୁ ଦୃଷ୍ଟିକୁ ଯଦି ନିଆଯାଏ, ତାହେଲେ ପ୍ରତ୍ୟେକ କାହିଁ ନା କାହିଁକି ଲୋକ ଏଠି ଶୋଷିତ ହେଉଛନ୍ତି। ତେଣୁକରି ଏ ଶୋଷଣ ପଛରେ ଜନତା ଜନାର୍ଦ୍ଦନ ହିଁ ଉପଯୁକ୍ତ ନ୍ୟାୟ ଦେବେ, ସମଗ୍ର ଭାରତବର୍ଷରେ ପରିବର୍ତ୍ତନ କରିବେ, ଓଡ଼ିଶାରେ ପରିବର୍ତ୍ତନ କରିବେ। କିନ୍ତୁ ଏତିକି କହିବାକୁ ହେଲେ ଜନତା ହିଁ ନିର୍ବାଚନ ଆଉ ସରକାର ଗଠନରେ ଜନତାଙ୍କ ଭୂମିକା। ଯେତେବେଳେ ସ୍ୱେଚ୍ଛାଚାରିତା ଶାସନର ଭାର ବଢ଼ିଯାଏ, ସେତେବେଳେ ଜନତା ପରିବର୍ତ୍ତନ ସ୍ୱର ଉଠନ୍ତି। କଂଗ୍ରେସ କିଛି କରିପାରିବନି, ଜନତା ହିଁ ଈଶ୍ୱର, ଜନତା ଯାହାକୁ ଚାହିଁବେ ସେୟା। କିନ୍ତୁ ଏତିକି ଯେ ସମଗ୍ର ଭାରତବର୍ଷରେ ସ୍ୱାଧୀନତା ପାଇଁ କଂଗ୍ରେସର ଭୂମିକା ବହୁତ ଥିଲା, ଆଉ କଂଗ୍ରେସର ପ୍ରମୁଖ ଅସ୍ତ୍ର ଥିଲା ଅହିଂସା ଅସ୍ତ୍ର। ସେଇ ଅସ୍ତ୍ରକୁ ନିଜର ଅସ୍ତ୍ର ଭାବରେ ବନେଇ ମାଧ୍ୟମ କରି ଆଜି ପର୍ଯ୍ୟନ୍ତ ଜନତାଙ୍କ ସେବାରେ ନିଜକୁ ନିୟୋଜିତ କରୁଛି। ତ ସେଇ ପରିପ୍ରେକ୍ଷୀରେ ସୁନିଶ୍ଚିତ ଭାବରେ 2019 29 ମସିହା ଓଡ଼ିଶାରେ କଂଗ୍ରେସ ସରକାର ଗଠନ ପାଇଁ ଆମେ ପ୍ରୟାସ କରିବୁ, ଆପ୍ରାଣ ଉଦ୍ୟମ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।